ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇଠି ସ୍ଥଳ ପଦ୍ମ ଗଛରେ ଫୁଲ ଭରପୁର ହେଇ ଆସିବ, କଢ଼ ମଧ୍ୟ ଯଥେଷ୍ଟ ଆସିବ। ମୋର ମଧ୍ୟ ବହୁତ ଫୁଲ ଫୁଟିଥିଲା, ଆପଣଙ୍କୁ ମଧ୍ୟ ସେୟାର କରିଥିଲି। ଏବେ ମୁଁ ଟିକେ କେୟାର ନେଇଗଲି, ଏବେ ତଥାପି କଢ଼ ଚାଲି ଆସିଲାଣି। ଆଉ ଟିକେ ଯଦି ମୁଁ କେୟାର ନେଇଯିବି ତାହେଲେ ଯଥେଷ୍ଟ ମାତ୍ରାରେ କଢ଼ ଆହୁରି ଆସିବ, ଫୁଲ ଆସିବ। ତାହେଲେ କ'ଣ ଆମେ କେୟାର ନେବା, କେମିତି କେୟାର ନେବା? ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବେ, ଅନାବନା ଘାସ, ଯାହା ଗଛ ଅନାବନା ଗଛ ସବୁ ଉଠିଛି ମୂଳରେ, ସେଗୁଡ଼ିକ କାଢ଼ି ନେବେ, ସେଗୁଡ଼ିକ ଭୁଲରେ ରଖିବେନି। ଆଉ ଆପଣମାନେ କୋଡ଼ା ଖୋସା କରିବେ। କୋଡ଼ା ଖୋସା ନ କଲେ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ବଣ୍ଡିଙ୍ଗ ହୋଇ ଚେର ଗୁଡ଼ିକ ରହୁଛି। ଯେତେବେଳେ ଆପଣଙ୍କର ଟିକେ ଗଛଟି ବଡ଼ ହେଇଯିବ, ମୁଁ ନିଶ୍ଚିତ ଭାବରେ ଚାରା କିପରି ପ୍ରସ୍ତୁତ ହେବ ସେ ଭିଡ଼ିଓ ଆଣିବି। ଆହୁରି ମଧ୍ୟ କେମିତି ଗଛକୁ ଲଗେଇବି ଚାରା ହେଲା ପରେ, କିମ୍ବା ଚାରା କିଣିକି ଆଣି କେମିତି ଲଗେଇବି ସେ ଭିଡ଼ିଓ ମଧ୍ୟ ଆଣିବି ଅତି ଜଲ୍ଦି। ହେଲେ ଏବେ ଆମେ ଦେବା କ'ଣ ନା କେମିତି କ'ଣ କଲେ ଆମର ଫୁଲ ଆସିବ, କଢ଼ ଆସିବ। ଏଇଠି ମଧ୍ୟ ମୋତେ ଭବିଷ୍ୟତ ରିପୋର୍ଟିଂ କରିବାକୁ ପଡ଼ିବ। ଆଉ ଗୋଟେ ମାସ ଗଲେ ମୁଁ ରିପୋର୍ଟିଂ କରିବି। ଦେଖନ୍ତୁ ପୁରା ବଣ୍ଡିଙ୍ଗ ହେଇଗଲାଣି ତା'ର କେତେ ଚେର। ମୁଁ ସେ ଭିଡ଼ିଓ ମଧ୍ୟ ନିଶ୍ଚିତ ଭାବରେ ଆଣିବି। ଆପଣମାନେ କେତେ ଜଣ ମୋତେ କହିଲେଣି କାହିଁକି ଫୁଲ ଆସୁନି, ଆମ ଗଛ ମରିଯାଉଛି, ବହୁତ ପ୍ରକାର ପ୍ରୋବ୍ଲେମ୍ ଆସିଲେ ମରେ। ଫ୍ରେଣ୍ଡସ୍, ଏଥିରେ ତ ହ୍ୱାଇଟ୍ ଫଙ୍ଗସ୍ ଯାହାକୁ କୁହନ୍ତି ଜଉ ପୋକ, ଜଉ ପୋକ ମିଲିବା ବହୁତ ଲାଗେ ଏଥିରେ। ଏ ଗଛର ଏମିତି ଅବସ୍ଥା କରେ, ଶୁଷ୍କ କରିନିଏ, ପିମ୍ପୁଡ଼ି ଲାଗିଯାଆନ୍ତି, ଏତେ ଜଉ ପୋକ ହୁଏ ଯେ ହିବିସ୍କସ୍ ପ୍ଲାଣ୍ଟଠୁ ମଧ୍ୟ, ମନ୍ଦାର ଗଛଠାରୁ ମଧ୍ୟ ଏଥିରେ ଅଧିକ ମାତ୍ରାରେ ଜଉ ପୋକ ହୁଏ। ଧଳା ଜଉ ପୋକ ପୁରା ବହୁତ ମାତ୍ରାରେ ହୁଏ। ଯଦି ସେଗୁଡ଼ିକ ମଧ୍ୟ ରହେ ତାହେଲେ ମଧ୍ୟ ଗଛଟି ମରିଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଟି କୋଡ଼ା ଖୋସା କରି କାଢ଼ି ନେଲି। ଆଉ ଗୋଟିଏ ଜିନିଷ କରିବେ ଫ୍ରେଣ୍ଡସ୍, ଆପଣମାନେ ଡ୍ରେନେଜ୍ ପ୍ରକ୍ରିୟା ଟିକେ ଦେଖିବେ। ଯଦି ଠିକ୍ ଭାବରେ ଡ୍ରେନେଜ୍ ନ ହେଉଛି, ପାଣି ନିଷ୍କାସନ ଠିକ୍ ଭାବରେ ହେଉନି, ତାହେଲେ ଆପଣମାନେ ସେ ମଧ୍ୟ ଡ୍ରେନେଜ୍ ହୋଲ୍ଟିକୁ ମଧ୍ୟ ଟିକେ କ୍ଲିନ୍ କରିନେବେ ଗୋଟିଏ ରଡ଼୍ ସାହାଯ୍ୟରେ। ଦେଖନ୍ତୁ, ଆପଣ ଡରିବେନି ଯେ କିଛି ତା'ର ଚେର ଏମିତି ଉପୁଡ଼ି ଯାଉଛି, ଗଛ ଖରାପ ହେଇଯିବ, ମରିଯିବ। ନାଇଁ ଫ୍ରେଣ୍ଡସ୍, କିଛି ବି ହେବନି। ଏବେ ମୁଁ ଦେଖନ୍ତୁ ଏତିକି ମାଟି ତ କାଢ଼ିନେଲି। ମାଟିଟି ପୁନର୍ବାର ଆମେ ଗଛ ମୂଳରେ ଦେବା, କିନ୍ତୁ ପ୍ରଥମେ ଆମେ କିଛି ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ ଫର୍ଟିଲାଇଜର୍ ଦେବା? ଡ୍ରାଏ ଫର୍ଟିଲାଇଜର୍ ଦେବା, ଆହୁରି ମଧ୍ୟ ଟିକେ ଲିକ୍ୱିଡ଼ ଫର୍ଟିଲାଇଜର୍ ମଧ୍ୟ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କ'ଣ ଦେବା? ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଗୋବର ଖତ ନେବି। ଆପଣମାନେ ଗୋବର ଖତ ନେଇପାରନ୍ତି କିମ୍ବା ବର୍ମି କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି। ଆପଣ ଯାହା ନେବେ ଗୋଟିଏ ହିଁ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇଯାଉଛି ଗୋବର ଖତ। ଏଥିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଥାଏ। ଏଇଠି ଗଛକୁ ବହୁତ ଗ୍ରୋଥ୍ କରିବାରେ ସହାୟକ ହୁଏ। ଯେତେ ଗଛଟି ଗ୍ରୋଥ୍ ହେବ ଫ୍ରେଣ୍ଡସ୍, ସେତେ ଆମର କଢ଼ ଆସିବ, ଫୁଲ ମଧ୍ୟ ଆସିବ। ଏବେ ଫ୍ରେଣ୍ଡସ୍ ଆମେ କ'ଣ କରିବା? ଏବେ ନିମ୍ବ ପିଡ଼ିଆ ଟିକେ ନେଇଯିବା। କାହିଁକି ନା ଫଙ୍ଗସ୍ ଲାଗିବନି। ଗଛରେ ବହୁତ ଅତ୍ୟଧିକ ଫଙ୍ଗସ୍ ଲାଗେ, ସେଥିପାଇଁ ଆମେ ନିମ୍ବ ପିଡ଼ିଆଟି ଦେବା ନିହାତି ଜରୁରୀ। ଆପଣ ଯେତେବେଳେ ବି କେୟାର ନେଉଛନ୍ତି, ନିଶ୍ଚିତ ଭାବରେ ନିମ୍ବ ପିଡ଼ିଆଟି ଟିକେ ଦିଅନ୍ତୁ। ମୁଁ ଆପଣଙ୍କୁ ପ୍ରତି ଭିଡ଼ିଓରେ ବି ଆପଣଙ୍କୁ ସେୟାର କରୁଛି, ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଗୋଟିଏ ଦେବା ଫ୍ରେଣ୍ଡସ୍, କ'ଣ ନା ଚା ଗୁଣ୍ଡ ଖତ। ଆପଣମାନେ ଘରେ ୟୁଜ୍ କରୁଥିବେ ଚା, ସେଇ ଚା ଗୁଣ୍ଡକୁ ନ ଫୋପାଡ଼ି ୟୁଜ୍ ହୋଇଥିବା ଚା ଗୁଣ୍ଡକୁ ଭଲ ଭାବରେ ଧୋଇ ନେବେ। 4-5 ଧୁଆ କରି ଆପଣମାନେ ଶୁଖେଇ ନେବେ। ଏବେ ତ ବର୍ଷା ହେଉଛି, ଶୁଖିବନି ଭଲ। ଆପଣମାନେ କୋଶ୍ଚିନ୍ ବି କରୁଛନ୍ତି, ମୋତେ କମେଣ୍ଟ ବି ଆସୁଛି, କିନ୍ତୁ ନ ଶୁଖେଇଲେ ଆପଣ ଖରାରେ ଶୁଖେଇବା ଦରକାର ନାହିଁ, ଛାଇରେ ମଧ୍ୟ ଶୁଖେଇ ଡ୍ରାଏ ହେଇଗଲେ ସେଇଠି ମଧ୍ୟ ଗଛରେ ପକାଇ ପାରିବେ, କିନ୍ତୁ ଓଦାରେ ପକାନ୍ତୁ ନାହିଁ। ଏବେ ଫ୍ରେଣ୍ଡସ୍ ଦେବା ଆଉ ଗୋଟିଏ ଜିନିଷ। କ'ଣ ଏଇ ଜିନିଷଟି? ଏଇ ଜିନିଷଟି ହେଉଛି ଫ୍ରେଣ୍ଡସ୍ କଦଳୀ ଚୋପାର ଫର୍ଟିଲାଇଜର୍। ଏଥିରେ NPK ଭରପୁର ମାତ୍ରାରେ ଅଛି, ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି। ଏଥିରେ ଆମେ ଯଦି ଏଇ କଦଳୀ ଚୋପା ଫର୍ଟିଲାଇଜର୍କୁ ଦେବା, ପାଚିଲା କଦଳୀ ଆପଣମାନେ ଘରକୁ।
ଆଣୁଥିବେ ନିଶ୍ଚିତ ଭାବରେ ଖାଇବା ପାଇଁ ହେଉ କିମ୍ବା ପୂଜା କରିବା ପାଇଁ ହେଉ, ସେଇ ଚୋପାକୁ ନ ଫୋପାଡ଼ି ଆପଣମାନେ ଶୁଖେଇ ନେବେ। ଶୁଖେଇ ଏଠିକି ପାଉଡ଼ର କରିନେବେ। ପାଉଡ଼ର କରି ଦେଖନ୍ତୁ, ମୁଁ ବର୍ତ୍ତମାନ ବଡ଼ ଚାମଚରେ 2 ଚାମଚ ଦେଉଛି। ଏଇଠି ଦେଲେ କ'ଣ ହେବ ନା, ପୋଟାସିୟମ୍ ଫସ୍ଫରସ୍ ଦେଲେ ଗଛଟିରେ ବହୁତ କଢ଼ ଆସିବ, ଫୁଲ ମଧ୍ୟ ସାଇଜ୍ ମଧ୍ୟ ବହୁତ ଭଲ ହେବ। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟିଏ ପକାଇବା କ'ଣ ଫ୍ରେଣ୍ଡସ୍, ଅର୍ଗାନିକ୍ ଗ୍ରାନୁଏଲ୍ସ ମଧ୍ୟ ଟିକେ ଦେଇନେବା। ଏଇ ଅର୍ଗାନିକ୍ ଗ୍ରାନୁଏଲ୍ସ ଦେଲେ ଆମର କ'ଣ ହେବ ନା, ଗଛଟି ନିଶ୍ଚିତ ଭାବରେ ଭିଟାମିନ୍ ଯଥେଷ୍ଟ ପାଇବ। ଏବେ ଆମେ ଟିକେ ଅର୍ଗାନିକ୍ ଗ୍ରାନୁଏଲ୍ସ ଦେଇନେଲେ, ତାପରେ ଆମେ କ'ଣ ଦେବା ଲିକ୍ୱିଡ଼ ଫର୍ଟିଲାଇଜର୍, ସେଇଠି ଆପଣଙ୍କୁ କହିବି। ଏବେ ଭଲ ଭାବରେ ଗୋଳେଇ ନେବେ ଫ୍ରେଣ୍ଡସ୍। ମୁଁ ଯାହା ଦିଏ ଆପଣଙ୍କୁ ତ ସେୟାର କରୁଛି, ଯାହା ବି ଦିଏ ମୋର ଗଛ ଗୁଡ଼ିକ ତ ଆପଣମାନେ ଦେଖୁଛନ୍ତି କେମିତି ଗଛ ଗୁଡ଼ିକ କେତେ ବଢ଼ିଆ ଫୁଲ ଫଳ ପନିପରିବା ସବୁ ଦିଅନ୍ତି, ଆପଣଙ୍କୁ ମୁଁ ସେୟାର କରୁଛି ବି। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଉଛି ଏଇ ଫର୍ଟିଲାଇଜର୍। ଏହିପରି ଖେଳେଇ ନେବେ। ଏମିତି ହାର୍ଡ଼ ଜିନିଷ କିଛି ବି ଥିଲେ ଫ୍ରେଣ୍ଡସ୍, ସେଠିକୁ କାଢ଼ି ନେବେ। କାହିଁକି ନା ତା'ର ଚେରରେ ପଡ଼ିଲେ ସେ ଚେରଟି ବଢ଼ି ନଥାଏ, ତାକୁ ଟିକେ ବାଧା ହେଇଥାଏ, ସେ ଟିକେ ରୁଗ୍ଣ ଅବସ୍ଥାକୁ ଚାଲି ଆସିଥାଏ। ସେଥିପାଇଁ ଆପଣମାନେ ଯାହା ବି ହାର୍ଡ଼ ଜିନିଷ ଦେଖିବେ ସେଗୁଡ଼ିକ କାଢ଼ି ନେବେ। ଏବେ କ'ଣ କରିବା ଫ୍ରେଣ୍ଡସ୍, ଯେଉଁ ମାଟିଟିକୁ କାଢ଼ିଥିଲେ ସେଇ ମାଟିଟିକୁ କ'ଣ କରିବେ, ଆପଣ ଗୋଟିଏ ଲେୟାର ଦେଇନେବେ। ତାରି ଉପରେ ସେଇ ମାଟି ଲେୟାରଟିକୁ ଦେଇନେବେ। ବଳକା ମାଟି ଆପଣ ରଖିନେବେ ଯଦି ଅଧିକ ହେଇଯାଉଛି ମାଟିଟି। ଏବେ ଫ୍ରେଣ୍ଡସ୍ ମୋର ହେଇଗଲା। ବର୍ତ୍ତମାନ ମାଟି ମଧ୍ୟ ମୁଁ ଦେଇନେଲି। ଏବେ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। କ'ଣ ସେ ଲିକ୍ୱିଡ଼ ଫର୍ଟିଲାଇଜର୍? ଦେଖନ୍ତୁ, ଆପଣ ଯେତିକି ପାଣି ଦରକାର, ଆପଣ ଯେତେବେଳେ ଖରା ହେଇଥିବ ଗଛର କେୟାର ନେବେ, ଆପଣ ବର୍ଷାରେ କେୟାର ନେବେନି। ଯେତେବେଳେ ଖରା ଟାଇମ୍, ଯେତେବେଳେ ଭଲ ଶୁଖିଲା ପାଗ ହେଇଥିବ, ବର୍ଷା ହେଇନଥିବ, ନଚେତ୍ ଧୋଇ ହେଇଯିବ ଏ ଲିକ୍ୱିଡ଼ ଖତଟି। ସେଥିପାଇଁ ଆପଣମାନେ ଯେତିକି ପାଣି ଦେବେ, ଦେଖନ୍ତୁ ମୁଁ ଗୋଟିଏ ମଗ୍, ଛୋଟ ମଗ୍ରେ ପାଣି ନେଇଛି। ପାଣି ନେଇ ଆପଣ କ'ଣ କରିବେ, ଏଇଠି ହେଉଛି ଫ୍ରେଣ୍ଡସ୍, ଏଇଠି ଅର୍ଗାନିକ୍, ଏଇଠି ହେଉଛି ପ୍ଲାଣ୍ଟ ବୁଷ୍ଟ। ଏଇ ବୁଷ୍ଟଟିକୁ ଟିକିଏ ଏହିପରି ଭାବରେ ଫେଣ୍ଟି ନେବେ। ଫେଣ୍ଟି ଗୋଟିଏ ପକାଇ ନେବେ, ଗୋଟିଏ 4-5 ଟୋପା ପକାଇ ନେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ପକାଇ ନେଉଛି ଗୋଟିଏ 4-5 ଟୋପା ପକାଇ ଆପଣମାନେ ଭଲ ଭାବରେ ଫେଣ୍ଟି ନେବେ। ଏ ଷ୍ଟିକ୍ ସାହାଯ୍ୟରେ ଏହିପରି ଭାବରେ ଫେଣ୍ଟି ନେବେ। ଫେଣ୍ଟି ଆପଣମାନେ କ'ଣ କରିବେ ନା ଗଛ ମୂଳରେ ଦେଇନେବେ। ଏତିକି କରିବେ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ସାରା କଢ଼ ଆସିବ, ଫୁଲ ସାଇଜ୍ ମଧ୍ୟ ବଡ଼ ବଡ଼ ହେବ, ଫୁଲ ଯଥେଷ୍ଟ ମାତ୍ରାରେ ତୋଳିବେ। ଆଉ ଗୋଟିଏ କାମ କରିବେ ଆପଣ, ମୁଁ ତ ପକାଇଥିଲି ଫ୍ରେଣ୍ଡସ୍ ନିମ୍ ଅଏଲ୍ ଡିଶୱାଶ୍ ପକାଇଥିଲି ମୁଁ 1 ଲିଟର ପାଣିରେ ପକାଇ 5 ml ନିମ୍ ଅଏଲ୍ ପକାଇ ଭଲ ଭାବରେ ଫେଣ୍ଟି ମୁଁ ସ୍ପ୍ରେ କରିଥିଲି, ମୋ ଗଛ ସଫା ଅଛି। ଆଉ ଯଦି ଆପଣଙ୍କର ଗଛ ଯଦି କିଛି ବି ଜଉପୋକ ହେଇଛି, ତାହେଲେ ମାନେ ଆପଣମାନେ ସ୍ପ୍ରେ କରିବେ ନିମ୍ ଅଏଲ୍ ପକାଇ ଆପଣ 1 ଲିଟର ପାଣିରେ ସ୍ପ୍ରେ କରିନେବେ। ସ୍ପ୍ରେ କଲେ ଆପଣଙ୍କର ଗଛ ମଧ୍ୟ ଗଛରୁ ଜଉପୋକ ଚାଲିଯିବେ, ଆପଣଙ୍କର ଫୁଲ କଢ଼ ବହୁତ ବଢ଼ିଆ ଫୁଟିବ ଆଉ ବଡ଼ ବଡ଼ ସାଇଜ୍ର ଫୁଲ ମଧ୍ୟ ଫୁଟିବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି ଏହିପରି କେୟାର ନେବେ। ଏମିତି ଯଦି ଗଛ ରଖିଛନ୍ତି ନିଶ୍ଚିତ ଭାବରେ ଲଗାନ୍ତୁ, ଆଉ ଯଦି ଗଛ ରଖିନାହାନ୍ତି ଅନଲାଇନ୍ରେ ମଧ୍ୟ ମିଳୁଛି। ଟ୍ୟାଗ୍ରେ ମୁଁ ସର୍ଟ ଭିଡ଼ିଓରେ ଟ୍ୟାଗ୍ରେ ମଧ୍ୟ ଦେଉଛି, ଲଙ୍ଗ୍ ଭିଡ଼ିଓରେ ମଧ୍ୟ ଟ୍ୟାଗ୍ରେ ଦେଉଛି। ଯେଉଁ ଗଛ ବି ମୁଁ ଆଣେ କେୟାର ନେବା ପାଇଁ, ସେଇ ଗଛ ବି ମୁଁ ଦେଉଛି ଟ୍ୟାଗ୍ରେ। ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ତାପରେ ଟ୍ୟାଗ୍ ଅଛି, ଟ୍ୟାଗ୍ଟିକୁ କ୍ଲିକ୍ କରନ୍ତୁ। ତଳେ ଟ୍ୟାଗ୍ କ୍ଲିକ୍ କରି ଆପଣ ସେଇ ଜିନିଷରେ ସେଇ ପ୍ରଡ଼କ୍ଟ ଉପରେ ଆପଣ କ୍ଲିକ୍ କରିନେଲେ ଆପଣ ଭଲ ଗଛ ପାଇପାରିବେ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜାଣନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।